ପଞ୍ଚମ ଅଧ୍ୟାୟ ପାଠ କରିଥିଲେ। ପଞ୍ଚମ ଅଧ୍ୟାୟ କର୍ମ ସନ୍ନ୍ୟାସ ଯୋଗ ଏବଂ ଶେଷରେ ଭଗବାନ ଅତି ସୁନ୍ଦର ଭାବରେ କର୍ମ ସନ୍ନ୍ୟାସ ଯୋଗ ପଞ୍ଚମ ଅଧ୍ୟାୟରେ ବର୍ଣ୍ଣନା କରିଛନ୍ତି ଯେ ଯେଉଁମାନେ ସଦା ସର୍ବଦା ମୋ ନିକଟରେ ସମର୍ପିତ ରହିଥାନ୍ତି, ଯେଉଁମାନେ ଇନ୍ଦ୍ରିୟ ସୁଖରେ ଆସକ୍ତି ହୁଅନ୍ତି ନାହିଁ, ସେମାନେ ଚିରନ୍ତନ ସୁଖ ପ୍ରାପ୍ତ କରିଥାନ୍ତି। ସେମାନେ ଚିରନ୍ତନ ସୁଖ ପ୍ରାପ୍ତ କରିଥାନ୍ତି। ଏବଂ ଯେଉଁମାନେ ନିଜର ଶରୀରକୁ ତ୍ୟାଗ କରିବା ପୂର୍ବରୁ, ମୃତ୍ୟୁ ପୂର୍ବରୁ ସମତା ରକ୍ଷା କରିଥାନ୍ତି, ଅର୍ଥାତ୍ ଈର୍ଷା ଦ୍ୱେଷରୁ ମୁକ୍ତ ହେଇଥାନ୍ତି, କାମ କ୍ରୋଧରୁ ମୁକ୍ତ ହେଇଥାନ୍ତି, ବୈରାଗ୍ୟତା ପ୍ରାପ୍ତି ହେଇଥାନ୍ତି, କର୍ତ୍ତୃତ୍ୱ ସ୍ୱାମିତ୍ୱ ଭୋକ୍ତୃତ୍ୱ ଭାବରୁ ମୁକ୍ତ ହେଇଥାନ୍ତି। ଅର୍ଜୁନ, ବାସ୍ତବରେ ସେମାନେ ହିଁ ଯୋଗୀ ଅଟନ୍ତି ଏବଂ ସେମାନେ ହିଁ ପରମ ସୁଖକୁ ଅନୁଭବ କରିପାରିଥାନ୍ତି। ସେମାନେ ହିଁ ପରମ ସୁଖକୁ ଅନୁଭବ କରିଥାନ୍ତି ଏବଂ ସଂସାରରୁ ବାସ୍ତବରେ ମନକୁ ହଟେଇ ଭଗବାନଙ୍କ ନିକଟରେ ସଦା ସର୍ବଦା ମନକୁ ସ୍ଥିର କରିବା, ଇଏ ମନୁଷ୍ୟକୁ ସମତା ପ୍ରଦାନ କରିଥାଏ, ରାଗ ଦ୍ୱେଷ ଈର୍ଷାରୁ ମୁକ୍ତ କରିଥାଏ, ଭଗବାନଙ୍କ ଠାରେ ସଦା ସର୍ବଦା ସ୍ଥିର ରହିବାରେ ସହଯୋଗ କରିଥାଏ। କେଉଁ ପ୍ରକାର ଭାବରେ ଭଗବାନ 27-28 ନମ୍ବର ଶ୍ଲୋକରେ କହିଛନ୍ତି ଯେ ବାହ୍ୟ ସୁଖର କଳ୍ପନାକୁ ବନ୍ଦ କରିଦେଇ ଭ୍ରୁଲତାରେ ନିଜର ଦୃଷ୍ଟିକୁ ନିକ୍ଷେପ କରି ନାସିକାର ରନ୍ଧ୍ରରେ ନିଶ୍ୱାସ ପ୍ରଶ୍ୱାସର ଗତିକୁ ସମାନ କରି, ଆପଣ ଦେଖିବେ ନିଶ୍ୱାସ ପ୍ରଶ୍ୱାସ ସମାନ କେବଳ ହୁଏ ନାହିଁ, କେବେ ଦେଖିବେନି। ଆମର ନିଶ୍ୱାସ ଯାହା ଆମେ ଛାଡ଼ୁଛେ, ପ୍ରଶ୍ୱାସ ଯାହା ନେଉଛେ, ଏ ଉଭୟ ସମାନ ବେଗରେ ହେବା ଆବଶ୍ୟକ। ଆପଣ ଦେଖିଥିବେ ଯେତେବେଳେ ଦେହ ଖରାପ ହେବ, ଜଣେ ଜଣେ ଜୋର ଜୋର ନିଶ୍ୱାସ ନେବେ। ଏ ଶରୀର ଭିତରେ ଅସୁସ୍ଥତା ଏବଂ ଚଞ୍ଚଳତାର ନିର୍ଦ୍ଦେଶନ ଅଟେ। ଆପଣ ଯେତେବେଳେ ପୁରା ସମ୍ପୂର୍ଣ୍ଣ ରୂପେ ସ୍ଥିର ହୋଇ ଆନନ୍ଦର ସହିତ ବସିଥିବେ, ଦେଖିବେ ସେତେବେଳେ ଧୀରେ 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 ନିଶ୍ୱାସ ପ୍ରଶ୍ୱାସ ଯାଉଥିବ ଏବଂ ସମାନ ସ୍ଥିର ଭାବରେ ଯାଉଥିବ। ତାହା ଉତ୍ତମ ଅଟେ, ତାହା ଉତ୍ତମ ଅଟେ। ଏବଂ ସେଇ ପ୍ରକାର ନିଶ୍ୱାସ ପ୍ରଶ୍ୱାସର ବେଗକୁ ସମାନ ରଖିବା, ଇନ୍ଦ୍ରିୟ ମନ ବୁଦ୍ଧିକୁ ନିଜ ଅକ୍ତିଆରରେ ରଖିବା ଏବଂ କାମନା କିମ୍ବା ନ ହୋଇପାରିଲେ କିଛି ଭୟ, ଏ କାମନା ଏବଂ ଭୟ ଇଏ ମଣିଷକୁ ଅଧିକ ବିଚଳିତ କରିଥାଏ। କିଛି ପ୍ରାପ୍ତି କରିବାର ଇଚ୍ଛା, ପ୍ରାପ୍ତି ନ ହେଇପାରିଲେ ତାହାର ଦୋଷ, ପ୍ରଭାବିତ ହେବାର ଭୟ ଇଏ ମଣିଷକୁ ବହୁତ ବିଚଳିତ କରିଥାଏ। ତେଣୁ ଏ କାମନା ଭୟରୁ ମୁକ୍ତ ହୋଇ ସ୍ଥିର ରହିବା ଇଏ ମଣିଷକୁ କ'ଣ କରିଥାଏ ନା ସଦା ସର୍ବଦା ଭଗବାନଙ୍କର ସହିତ ଯୋଡ଼ି ହେବାର ସହଯୋଗ କରିଥାଏ। କେବଳ ଯେ ସ୍ଥିର ହେଲେ ହେବ ନାହିଁ, ସ୍ଥିରତା ଭଗବାନଙ୍କ ନିକଟରେ ହେବା ଦରକାର। କେତେବେଳେ ନା ଯେତେବେଳେ ଜାଣିବା ଯେ ଭଗବାନ ହେଉଛନ୍ତି ଯଜ୍ଞ ଓ ତପସ୍ୟାର ଉପଭୋକ୍ତା, ସମସ୍ତ ଲୋକର ପ୍ରଭୁ, ସମସ୍ତ ପ୍ରାଣୀଙ୍କର ନିସ୍ୱାର୍ଥପର ବନ୍ଧୁ ଏବଂ ସେହି ଜ୍ଞାନଯୁକ୍ତ ସ୍ଥିର ମନଯୁକ୍ତ ବ୍ୟକ୍ତି ହିଁ ଶାନ୍ତିକୁ ପ୍ରାପ୍ତ କରିପାରିଥାଏ। ସେଇ ବ୍ୟକ୍ତି ହିଁ ଶାନ୍ତିକୁ ପ୍ରାପ୍ତ କରିପାରିଥାଏ। ବର୍ତ୍ତମାନ ଆମେ ଷଷ୍ଠ ଅଧ୍ୟାୟକୁ ଯିବା। ଷଷ୍ଠ ଅଧ୍ୟାୟରେ ଭଗବାନ କହିବା ଆରମ୍ଭ କରିଛନ୍ତି। ଅର୍ଜୁନଙ୍କର କୌଣସି ପ୍ରଶ୍ନ ନାହିଁ। ଭଗବାନ କହିବାକୁ ଆରମ୍ଭ କରିଛନ୍ତି, ଅର୍ଜୁନ, ଅନାଶ୍ରିତଃ କର୍ମଫଳଂ କାର୍ଯ୍ୟଂ କର୍ମ କରୋତି ୟଃ ସ ସନ୍ନ୍ୟାସୀ ଚ ୟୋଗୀ ଚ ନ ନିରଗ୍ନିନା ଚାକ୍ରିୟଃ। ଭଗବାନ କହୁଛନ୍ତି, ଅର୍ଜୁନ, ଯେଉଁମାନେ କର୍ମ ଫଳ ପ୍ରତି କୌଣସି ଆସକ୍ତି ନ ରଖି, କାମନା ନ ରଖି ବାସ୍ତବରେ ବିହିତ କର୍ମ କରିଥାନ୍ତି, ବାସ୍ତବରେ ସେମାନେ ହିଁ ସନ୍ନ୍ୟାସୀ ଅଟନ୍ତି ଏବଂ ସେମାନେ ହିଁ ଯୋଗୀ ଅଟନ୍ତି। କର୍ମ ଫଳ ପ୍ରତି ଯିଏ କାମନା ନ ରଖିଥାନ୍ତି ଏବଂ ନିଜର ବିହିତ କର୍ମ କରିଥାନ୍ତି, ତ ସିଏ ହେଉଛି ବାସ୍ତବରେ ସନ୍ନ୍ୟାସୀ। ଯେଉଁମାନେ କେବଳ ଯେ ଯଜ୍ଞ, ହୋମ ଇତ୍ୟାଦି କରିଥାନ୍ତି, ଶାରୀରିକ କର୍ମ କରିନଥାନ୍ତି, କେବଳ ସେମାନେ ହିଁ ସେ ସନ୍ନ୍ୟାସୀ ତାହା ନୁହେଁ। ବାସ୍ତବରେ ତ୍ୟାଗୀ ଜୀବନରେ କର୍ମଫଳକୁ ତ୍ୟାଗ କରିବା ଏବଂ ଭଗବାନଙ୍କ ନିମନ୍ତେ ତ୍ୟାଗ କରିବା, ଇଏ ହେଉଛି ବାସ୍ତବରେ ଶ୍ରେଷ୍ଠ। ଅର୍ଜୁନ, ଜଂ ସନ୍ନ୍ୟାସମ ଇତି ପ୍ରାହୁ ଯୋଗଂ ତଂ ବିଦ୍ଧି ପାଣ୍ଡବ ନ ହ୍ୟସନ୍ନ୍ୟସ୍ତ ସଂକଳ୍ପୋ ଯୋଗୀ ଭବତି କଶ୍ଚନ। ବାସ୍ତବରେ ଯେଉଁ ନିଷ୍କାମ କର୍ମଯୋଗୀ ଅଛନ୍ତି, ଯେଉଁମାନେ କୌଣସି କାମନା ରଖିନଥାନ୍ତି, ସେମାନେ ହିଁ ସନ୍ନ୍ୟାସୀ, ସେମାନେ ହିଁ ଯୋଗୀ। ସନ୍ନ୍ୟାସୀ ଯେଉଁମାନେ କର୍ମଫଳକୁ ତ୍ୟାଗ କରିଦେଇଥାନ୍ତି, ଯୋଗୀ ଯେଉଁମାନେ ମନର ଆସକ୍ତିକୁ, ବିଷୟ ଭୋଗକୁ ତ୍ୟାଗ କରିଦେଇଥାନ୍ତି। ଆହୁରି ପ୍ରାଞ୍ଜଳ କରିବାକୁ ବା ଆହୁରି ସହଜ କରିବାକୁ ଭଗବାନ ତାହାର ବିଷୟକୁ ଅତି ସୁନ୍ଦର ଭାବରେ ଅର୍ଜୁନଙ୍କ ମନ ଭିତରେ ଯେଉଁ ଆସକ୍ତି ରହିଛି ଯେ ମୁଁ ସନ୍ନ୍ୟାସ ହେଇଯିବି, ଯୁଦ୍ଧ କରିବି ନାହିଁ, ଯୁଦ୍ଧକୁ ତ୍ୟାଗ କରିଦେବି, ତ ସେଇ ବିଷୟକୁ ବା ସେଇ ଭାବକୁ ଭଗବାନ ଅତି ସୁନ୍ଦର କହୁଛନ୍ତି ଯେ ଅର୍ଜୁନ, ମନର ବିଷୟ ଭୋଗରୁ ମୁକ୍ତ ହେବା ଆବଶ୍ୟକ ଅଟେ। ସେ ହେଉଛି ପ୍ରକୃତରେ ଯୋଗୀ ଏବଂ ଜଣେ ଯୋଗୀ ହିଁ ଶ୍ରେଷ୍ଠ ସନ୍ନ୍ୟାସୀ ହେଇପାରିବ। ଜଣେ ଯୋଗୀ ହିଁ ଶ୍ରେଷ୍ଠ ସନ୍ନ୍ୟାସୀ ହେଇପାରିବ। ଆମେ କାଲି ବି ଦେଖିଥିଲେ ଯେ ଯାହାର ଆସକ୍ତି ନାହିଁ, ଯାହାର ସ୍ପୃହା ନାହିଁ, କାମନା ନାହିଁ, ବାସ୍ତବିକ ସେ ହିଁ ବହୁତ ବଡ଼ ସନ୍ନ୍ୟାସୀ। ଆପଣ ଗୋଟେ ଜାଗାରେ ଅଛନ୍ତି ଯେଉଁଠି ଆମିଷ ମିଳୁନାହିଁ, ସେ ଗ୍ରାମରେ ବା କିଛି ପରିସ୍ଥିତି ବା କୌଣସି କାରଣ ହଉ ଆମିଷ ମିଳୁନାହିଁ। ଆପଣ ଆମିଷ ଖାଇବାକୁ ଇଚ୍ଛା କରିଛନ୍ତି, ଆମିଷ ମିଳୁନାହିଁ, ତେଣୁ ବାଧ୍ୟ ହେଇ ସେଦିନ କ'ଣ କଲେ ନା ନିରାମିଷ ଭୋଜନ କଲେ। କିନ୍ତୁ ଗୋଟେ ସ୍ଥାନରେ ଆମିଷ ରହିଛି, କିନ୍ତୁ ସେ ନିରାମିଷ ଭୋଜନ କରୁଛି। ବାସ୍ତବରେ ନିରାମିଷ ଆଗ୍ରହୀ କିଏ? ଆମେ ଭଲ ଭାବରେ ବୁଝିପାରୁଥିବା। ତ କର୍ମଯୋଗୀ ଯେ କର୍ମର ଭିତରେ ରହିଥାଏ। ଆପଣ ଦେଖନ୍ତୁ, ଯେଉଁମାନଙ୍କୁ କର୍ମଯୋଗ ବିଷୟରେ ଭଗବାନ କହିଥିଲେ, ବିବସ୍ୱାନ ହୁଅନ୍ତୁ, ମନୁ ହୁଅନ୍ତୁ, ଇକ୍ଷ୍ୱାକୁ ହୁଅନ୍ତୁ, ଇତ୍ୟାଦି ଇତ୍ୟାଦି, ଅର୍ଜୁନ ହୁଅନ୍ତୁ, ଏ ସମସ୍ତେ ପରିବାର ସମ୍ପନ୍ନ। କିଏ ହେଲେ ତ୍ୟାଗୀ ନଥିଲେ, ପରିବାର ତ୍ୟାଗୀ ନଥିଲେ। ତେଣୁ ବାସ୍ତବରେ ସମାଜ ଭିତରେ, ପରିବାର ଭିତରେ ବିଷୟ ଭୋଗରୁ ଆସକ୍ତିରୁ ମୁକ୍ତ ହେବା, କର୍ମଫଳକୁ ତ୍ୟାଗ କରି ଭଗବାନଙ୍କ ନିମନ୍ତେ ସମର୍ପିତ ହେବା, ଏହା ଆବଶ୍ୟକ ଅଟେ, ଏହା ଆବଶ୍ୟକ ଅଟେ। ଏବଂ ତେଣୁ ଭଗବାନ କ'ଣ କରିଛନ୍ତି ନା ଅର୍ଜୁନଙ୍କୁ ଏହି ଆବଶ୍ୟକତାର ପୂରଣ ବିଷୟରେ ଆଗକୁ ଆଗକୁ କହିବାକୁ ଯାଉଛନ୍ତି। ଅର୍ଜୁନ, ଭଗବାନଙ୍କୁ ସମ୍ପୂର୍ଣ୍ଣ ରୂପେ ସଦା ସର୍ବଦା ମନନ କରିବା, ଚିନ୍ତନ କରିବା, ଏଥିପାଇଁ ନିଜର ମନକୁ ସ୍ଥିର କରିବାକୁ ହେବ, ପରମେଶ୍ୱରଙ୍କ ନିକଟରେ ସ୍ଥିର କରିବାକୁ ହେବ, ପରମେଶ୍ୱରଙ୍କୁ ଧ୍ୟାନ କରିବାକୁ ହେବ। ତେବେ ଯାଇ ଅନ୍ତର୍ନିହିତ ଆନନ୍ଦକୁ ତୁମେ ପ୍ରାପ୍ତ କରିପାରିବ, ତେବେ ଯାଇ ବାହ୍ୟ ପ୍ରଲୋଭନକୁ ତୁମେ ସହ୍ୟ କରିପାରିବ, ତେବେ ଯାଇ ଜଡ଼ ପଦାର୍ଥର ଆନନ୍ଦ ଭୁଲିଯାଇ ଆତ୍ମାର ଆନନ୍ଦରେ ଆନନ୍ଦିତ ହେଇପାରିବ। ଆଗ ଅଷ୍ଟାଙ୍ଗ ଯୋଗ ଏଥିପାଇଁ କୁହାଯାଏ ଯେ ଏହି ଯୋଗର ପ୍ରକ୍ରିୟା 8ଟି ଅଙ୍ଗ ସମାହିତ ହେଇଛି। 8ଟି ଅଙ୍ଗ ଦ୍ୱାରା ଏହି ଯୋଗ ପ୍ରକ୍ରିୟା ସମ୍ପନ୍ନ ହୁଏ। କ'ଣ ସେ 8ଟି ଯୋଗ, 8ଟି ପ୍ରକ୍ରିୟା? ସେ ହେଲା ୟମ, ନିୟମ, ଆସମ, ପ୍ରାଣାୟାମ। ଏ ଚାରିଟା ହେଲା ପ୍ରଥମ ଚାରିଟା, ଇଏ ହେଲା ଯୋଗାରୁରୁକ୍ଷ, ମାନେ ପ୍ରାଥମିକ ସ୍ତର। ଏବଂ ପ୍ରଗତ ସ୍ତର ହେଲା ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଏ 8ଟି ସ୍ତରକୁ ନେଇ ଅଷ୍ଟାଙ୍ଗ ଯୋଗ ସମ୍ପନ୍ନ ହେଇଯାଏ। ଯମ, ଯେଉଁ ସମୟରେ ବାହ୍ୟ ଅନୁଶାସନ, ଏ ବାହ୍ୟ ଜଗତ ବହୁତ ଜିନିଷ ରହିଛି। ଆମେ ଯଦି ଅନୁଶାସନ ନ କରିବା, ମୋତେ ଚାଉମିନ ଖାଇବାକୁ ଇଚ୍ଛା, ବା କ'ଣ ସେ ଯେଉଁ ରୋଲ, ପେଟିସ୍, କ'ଣ କ'ଣ ସବୁ ରହିଛି, ପିଜା, ଆକୁ ନିୟନ୍ତ୍ରଣ କରିବା ଦରକାର। ଏବଂ ନିୟମ, ଆଭ୍ୟନ୍ତରୀଣ ଅନୁଶାସନ, ମନ ଭିତରେ ଆମର ଯେଉଁ ଆବିଳତା ସୃଷ୍ଟି ହେଉଛି, ଅତି ସୁନ୍ଦର ବା କିଛି ଦୃଶ୍ୟ ଦେଖିବି, କିଛି ଗୀତ ଶୁଣିବି, କିଛି ସ୍ପର୍ଶ ହେଇଯାଉ, କିଛି ଆଗ୍ରହଣ ହେଇଯାଉ, ତ ଆସନ ସ୍ଥିତି ଏଥିରେ କ'ଣ କରାଯାଏ ନା ଶରୀରର ସୁସ୍ଥତା ପ୍ରାପ୍ତ କରାଯାଇଥାଏ। ଆପଣ ଗୋଟେ କେତେ ଜଣ ଯଦି କହିବା, ଭାଇ 16 ମାଳା, 16 ମାଳା କରିବାକୁ ବସି ହେଉନି ପ୍ରଭୁ, 16 ମାଳା ବସି ଶୋଇକିରି ମୁଁ କରିଦେଉଛି। ତ ଆସନ ସ୍ଥିତି ମଣିଷକୁ କ'ଣ କରିଥାଏ ନା ସ୍ଥିରରେ ବସିବା, ସ୍ୱାସ୍ଥ୍ୟଗତ ସୁସ୍ଥତା ପ୍ରଦାନ କରିଥାଏ। ଆଜିକାଲି ମଣିଷ ସବୁ କରେ, ସବୁ କରେ, କିନ୍ତୁ ନିଜର ଶରୀର ପାଇଁ କିଛି କରେନି। କେବଳ ଖୋଜି ବୁଲୁଥାଏ କିଛି, ଆଜିକାଲି କ'ଣ ସେ କହୁଛନ୍ତି ଡାଏଟିଂ ଇତ୍ୟାଦି ଇତ୍ୟାଦି ବିଷୟ। ବାସ୍ତବରେ ଜୀବନଚର୍ଯ୍ୟା ଭିତରେ ଆମେ ଯଦି ଧର୍ମ ପାଳନ ନ କରିବା, ବିଭିନ୍ନ ବିଧର୍ମୀ କଥାବାର୍ତ୍ତା ଆମକୁ ପାଳନ କରିଥାନ୍ତି, ସେମାନେ ଆମକୁ ପାଳନ କରିଥାନ୍ତି। ଦେଖନ୍ତୁ, ଖାଦ୍ୟ ଖାଇବା ସୁସ୍ଥତା, ଶୁଦ୍ଧ ଶାକାହାର ଭୋଜନ ଆମ ଶରୀରକୁ ସଦାବେଳେ ସୁସ୍ଥତା ପ୍ରଦାନ କରିଥାଏ। ଆପଣ ଯେକୌଣସି ବିଷୟ କହନ୍ତୁ, ଯେକୌଣସି ଫଳ ପରିବା, ଯେଉଁ ମସଲା ଆମେ ଯେଉଁ ବ୍ୟବହାର କରୁଛେ, ଗୁଜୁରାତି, ଅଳିଚ ଇତ୍ୟାଦି ଇତ୍ୟାଦି, ସବୁଥିରେ ଔଷଧୀୟ ଗୁଣ ରହିଛି। ତ ସେଇ ସ୍ଥିତିରେ ଆମର ସ୍ୱାସ୍ଥ୍ୟଗତର ଚିନ୍ତା କରାଯାଇଛି, କିନ୍ତୁ ମନୁଷ୍ୟ କ'ଣ କରିଛି? ଆମେ ବି ପିଲାଦିନେ ପାଠ ପଢ଼ିଥିବା, ମନେ ଥିବ, ତୃଷ୍ଣାକୁ ମେଣ୍ଟାଇବା ପାଇଁ, ଭୋକକୁ ମେଣ୍ଟାଇବା ପାଇଁ ଖାଦ୍ୟ ବ୍ୟବହାର କରାଯାଇଥାଏ। ଶରୀରରେ ଶକ୍ତି ପ୍ରାପ୍ତ କରିବା ପାଇଁ ଖାଦ୍ୟ ବ୍ୟବହାର କରାଯାଇଥାଏ। କିନ୍ତୁ ଆଜିକାଲି ଯେଉଁ ଖାଦ୍ୟ ଆମେ ବ୍ୟବହାର କରୁଛେ ତାହା କେଉଁଥିପାଇଁ? ଜିହ୍ୱାର ଲାଳସାକୁ ମେଣ୍ଟାଇବା ପାଇଁ, ଜିହ୍ୱାର ଲାଳସାକୁ ମେଣ୍ଟାଇବା ପାଇଁ। ତେଣୁ ଜିହ୍ୱାର ଲାଳସାଟା ମେଣ୍ଟି ଯାଉଛି, କିନ୍ତୁ ସ୍ୱାସ୍ଥ୍ୟ ଠିକ୍ ରହୁନି। କିନ୍ତୁ ବାସ୍ତବରେ ଖାଦ୍ୟ ସ୍ୱାସ୍ଥ୍ୟଗତ ହେବା ଦରକାର। ଏଇ ଚିନ୍ତନ କାହା ପାଖରେ ବି ଆମେ ରହୁନା। ଇଏ ଆମର ଗୋଟେ ପରମ୍ପରା ହେଇଗଲାଣି ଯେ ଖାଦ୍ୟ ଜିହ୍ୱାର ଲାଳସାକୁ ମେଣ୍ଟାଇବା ପାଇଁ। ତାହାର ପରିଣତି ଆମେ ବିଭିନ୍ନ ପ୍ରକାର ରୋଗ, ଖାଦ୍ୟରୁ ମାନସିକ ରୋଗ ମଧ୍ୟ ସୃଷ୍ଟି ହେଇଥାଏ। ମନେ ରଖନ୍ତୁ, ଖାଦ୍ୟରୁ ମାନସିକ ରୋଗ ବି ସୃଷ୍ଟି ହେଇଥାଏ। ତେଣୁ ଉତ୍ତମ ଖାଦ୍ୟ ଏବଂ ଆସନ ଇଏ ଶରୀରରେ ସୁସ୍ଥତା ପ୍ରଦାନ କରିଥାଏ, ଯାହାକି ଦୀର୍ଘ ସମୟ ପର୍ଯ୍ୟନ୍ତ ଆମେ ଏକ ସ୍ଥିତିରେ ଶାନ୍ତ ଭାବରେ ବସି ରହିବା ଇଏ ଆମେ ପ୍ରାପ୍ତ କରିପାରିବା। ଆଜିକାଲି ଯୁଗରେ ଲୋକଙ୍କୁ ଯଦି କହିବେ ଗୋଟେ ଜାଗାରେ ଗୋଟେ ଅଧଘଣ୍ଟା ସ୍ଥିର ଭାବରେ ବସାଅ, ଇଏ ସମ୍ଭବ ହେଉନି। ଆଚ୍ଛା, ବଡ଼ମାନଙ୍କ କଥା ଛାଡ଼ନ୍ତୁ, ପିଲାଙ୍କ କଥା କୁହନ୍ତୁ। ଗୋଟେ ବିଦ୍ୟାଳୟରେ ଏମିତି ଭଗବତ ଗୀତା ଉପରେ ପରୀକ୍ଷା ପୂର୍ବରୁ ଭଗବତ ଗୀତା ଦ୍ୱାରା ମନକୁ ସ୍ଥିର ରଖିବାର ପ୍ରକ୍ରିୟା ଉପରେ କିଛି କହିବାର ସୁଯୋଗ ମୋତେ ପ୍ରଦାନ କରାଯାଇଥିଲା। ସେ ବିଦ୍ୟାଳୟରେ ମୁଁ ଏଇ ପ୍ରଶ୍ନ ରଖିଥିଲି ପିଲାଙ୍କ ଆଗରେ। ଦଶମ, ଏକାଦଶ, ଦ୍ୱାଦଶର ପିଲାମାନେ ଥିଲେ। ମୁଁ କହିଲି, ସତ କୁହନ୍ତୁ, ହାତ ଟେକା ଯେ ମୁଁ ଏକ ଘଣ୍ଟା ପୁରା ସ୍ଥିର ରୂପରେ ବସିବି, ସମ୍ପୂର୍ଣ୍ଣ ରୂପରେ ମୁଁ ସ୍ଥିର ବସିବି, କୌଣସି ଚିନ୍ତା ନାହିଁ, କିଛି ନାହିଁ, ଏକ ଘଣ୍ଟା ମୁଁ ଗୋଟେ ଜାଗାରେ ସ୍ଥିର ବସିବି। ଇଏ କାହା ପକ୍ଷରେ ସମ୍ଭବ? କେହି ବି ହାତ ଟେକି ପାରିଲେ ନାହିଁ। ତାପରେ ମୁଁ ଅଧଘଣ୍ଟାକୁ ଆସିଲି, ଦୁଇ ଜଣ ହାତ ଟେକିଲେ। ତ ସେମାନେ ମୋତେ ବଡ଼ କଷ୍ଟରେ ଏବଂ ପରିବାରର କିଛି ପ୍ରଭାବ ତାଙ୍କ ଉପରେ ରହିଛି, ପରିବାରରେ ତାଙ୍କର କିଛି ଭଜନ କୀର୍ତ୍ତନ ଅଧଘଣ୍ଟା ହୁଏ, ସେମାନେ ସେଇ ସ୍ଥାନରେ ବସନ୍ତି, ତାକୁ ସେଇ ବିଷୟକୁ ନେଇ କହିଲେ। ତ ଆପଣ ଚିନ୍ତା କରନ୍ତୁ, ମନୁଷ୍ୟ ସ୍ଥିରରେ ବସିବାର ମଧ୍ୟ ଧୈର୍ଯ୍ୟ ନାହିଁ, ତା ପାଖରେ ବସିବାର ଧୈର୍ଯ୍ୟ ହିଁ ନାହିଁ ଯେ ଭଗବାନଙ୍କର ଚିନ୍ତନ କେତେବେଳେ କରିବ। ତ ଇଏ ଆସନ ସ୍ଥିତି ମଣିଷକୁ କ'ଣ କରିଥାଏ ନା, ଗୋଟିଏ ସ୍ଥାନରେ ଦୀର୍ଘ ସମୟ ସ୍ଥିର ହେଇ ବସିବାର ଅଭ୍ୟାସ କରିଥାଏ, ଶରୀର କ୍ଲେଶରୁ ମୁକ୍ତ ଦେଇଥାଏ ଏବଂ ପ୍ରାଣାୟାମ ଶ୍ୱାସ ପ୍ରଶ୍ୱାସର ନିୟନ୍ତ୍ରଣ କରିଥାଏ, ଯାହାଦ୍ୱାରା କି ଆମ ଶରୀରର ତାପମାତ୍ରା ବା ଶରୀରର ଯେଉଁ ରକ୍ତ ସଞ୍ଚାଳନ, ଶରୀରରେ ଯେଉଁ ଶୁଦ୍ଧତା ବା ଆମର ଯେଉଁ ଶରୀର ଭିତରେ ଯେଉଁ ରକ୍ତରେ ଯେଉଁ ଆବିଳତା ରହିଛି ଇତ୍ୟାଦି ଇତ୍ୟାଦି ସବୁ ନଷ୍ଟ ହେଇଯାଇଥାଏ। ପ୍ରାଣାୟାମ ଦ୍ୱାରା ଆମର ଯେଉଁ ଇଣ୍ଟରନାଲ ଆକ୍ଟିଭିଟି, ଯେମିତିକି ଲିଭର ହଉ, ହାର୍ଟ ହଉ, ପେନକ୍ରିଏସ୍, କିଡନୀ, ଏସବୁ ଯେଉଁ ସୂକ୍ଷ୍ମ ତତ୍ତ୍ୱ ରହିଛି, ଏସବୁ ଶୁଦ୍ଧତା ପ୍ରାପ୍ତ କରିଥାନ୍ତି। ତ ଧୀରେ ଧୀରେ ଇଏ ଆଗକୁ କ'ଣ ହେଇଥାଏ ନା ଯୋଗାରୂଢ଼ ବା ପ୍ରଗତ ସ୍ତରକୁ ଗତି କରିଥାଏ। ସେହି ସମୟରେ ମନୁଷ୍ୟ ଅନ୍ତରର ଆତ୍ମା, ଅନ୍ତରର ଆନନ୍ଦକୁ ସିଏ ସ୍ପର୍ଶ କରିଥାଏ ଏବଂ ବାହ୍ୟ ଆନନ୍ଦ ବା ଭୌତିକ ଅସ୍ତିତ୍ୱକୁ ସେ ସମାପ୍ତ କରିଦେଇଥାଏ। କିଏ ମୋତେ ସମ୍ମାନ ଦେଲା, କିଏ ନମସ୍କାର କଲା, କିଏ ମୋତେ କହିଲା ଡକ୍ଟର ଜୀ, କିଏ କହିଲା ଗୁରୁଜୀ, କିଏ କହିଲା, ତ ଏସବୁ ଯେଉଁ ଆମକୁ ଆନନ୍ଦ ଦେଇଥାଏ, ଏ ଆନନ୍ଦ ଆମକୁ ବିଚଳିତ ବି କରିଥାଏ। ତ ମନୁଷ୍ୟ ଧୀରେ ଧୀରେ କ'ଣ କରିଥାଏ? ଏ ବାହ୍ୟ ଆନନ୍ଦକୁ ସମାପ୍ତ କରିଥାଏ ଏବଂ ତତ୍ପରେ ସେ ଧାରଣା ସ୍ଥାନକୁ ଆସିଥାଏ। ଧାରଣା, ଏକାଗ୍ରତା, ଗୋଟେ ବିଷୟ ପ୍ରତି ଏକାଗ୍ରତା ହେବା। ଏକାଗ୍ରତା ଯେତେ ସୂକ୍ଷ୍ମ ହେବ, ଏକାଗ୍ରତା ଆମର ସେତେ ବଢ଼ିବ। ସେଥିପାଇଁ କୌଣସି ଏକ ସୂକ୍ଷ୍ମ ବିନ୍ଦୁ, ସୂକ୍ଷ୍ମ ତତ୍ତ୍ୱ, ସୂକ୍ଷ୍ମ ଚିନ୍ତନ ସେ ଭିତରକୁ ସେ ଆସିଥାଏ। ଭଗବାନଙ୍କର ପାଦକୁ ସ୍ମରଣ କରିଥାଏ, ଭଗବାନଙ୍କର ରୂପକୁ ସ୍ମରଣ କରିଥାଏ, ଭଗବାନଙ୍କର ଲୀଳାକୁ ସ୍ମରଣ କରିଥାଏ। ଇଏ ପ୍ରଗତ ସ୍ତରରେ। ତାପରେ ଆସିଥାଏ ଧ୍ୟାନ। ଏବଂ ଏକାଗ୍ରତା ଯେତେବେଳେ ବୃଦ୍ଧି ପ୍ରାପ୍ତ ହେବ ଏବଂ କେବଳ ଭଗବାନଙ୍କ ନିକଟରେ ସ୍ଥିର ହେଇଯିବ, ସିଏ ହେଇଯିବ ଧ୍ୟାନ। ଏବଂ ଧ୍ୟାନ ସ୍ଥିତି ଯେତେବେଳେ ବହୁତ ସମୟ ଧରି ଆଗକୁ ଗତି କରିବ, ମନୁଷ୍ୟ ନିଜର ସମସ୍ତ ବିଷୟକୁ ଭୁଲି ଅନ୍ତରାତ୍ମାର ସେହି ଆତ୍ମା ନିକଟରେ ଭଗବାନଙ୍କର ସେହି ରୂପରେ ସ୍ଥିର ହେଇଯିବ। ସେଟା ହେଲା ସମାଧି ସ୍ଥିତି, ପୂର୍ଣ୍ଣ ଏକାଗ୍ରତା ହେଇଯିବ, ସବୁ କିଛି ଭୁଲିଯିବ ଏବଂ ଅସୀମ ଆନନ୍ଦ ସେ ସ୍ଥିତିରେ ମନୁଷ୍ୟ ପ୍ରାପ୍ତ କରିପାରେ। ଏବଂ ଏହାକୁ ଯେତେବେଳେ ଭଗବାନ ବର୍ଣ୍ଣନା କରିଛନ୍ତି, କହୁଛନ୍ତି ଅର୍ଜୁନ, ଉଦ୍ଧରେତ୍ ଆତ୍ମନାତ୍ମାନଂ ନାତ୍ମାନಂ ଅବସାଦୟେତ୍ ଆତ୍ମୈବ ହି ଆତ୍ମନୋ ବନ୍ଧୁରାତ୍ମୈବ ରିପୁରାତ୍ମନ। ଉଦ୍ଧରେତ୍ ଆତ୍ମନାତ୍ମାନಂ, ଆତ୍ମଶକ୍ତି ଦ୍ୱାରା ହିଁ ଆତ୍ମାକୁ ଉଦ୍ଧାର କର। ଏବଂ ସେ ଆତ୍ମଶକ୍ତି ଦ୍ୱାରା ଆତ୍ମାକୁ ନଷ୍ଟ କର ନାହିଁ। ଏବଂ ଆତ୍ମଶକ୍ତି ଯେଉଁ ମନ, ଏ ମନ ଆମକୁ ଉଦ୍ଧାର ବି କରିପାରେ ଏବଂ ମନ ଆମକୁ ନଷ୍ଟ ବି କରିପାରେ। ମନ ଆମର ମିତ୍ର ବି ହେଇପାରେ, ମନ ଆମର ଶତ୍ରୁ ବି ହେଇପାରେ। ଆପଣ କହିବେ ଯେ ଗୋଟିଏ ବିଷୟ ଦୁଇଟି କେମିତି ହେବ? ଏ ହେଇପାରିବ। ଭଗବାନ କହୁଛନ୍ତି ଅର୍ଜୁନ, ବନ୍ଧୁରାତ୍ମା ତନସ୍ତସ୍ୟ ଜେନାତ୍ମୈବାତ୍ମନା ଜିତଃ ଅନାତ୍ମନସ୍ତୁ ଶତ୍ରୁତ୍ୱେ ବର୍ତ୍ତେ ତାତ୍ମୈବ ଶତ୍ରୁବତ୍। ଯେଉଁମାନେ ମନକୁ ଜୟ କରିଛନ୍ତି, ମନକୁ ନିୟନ୍ତ୍ରଣ କରିପାରିଛନ୍ତି, ମନ ସେମାନଙ୍କର ବନ୍ଧୁ। ଯଦି ଆମେ ସର୍କସରେ ଦେଖିବା, ସିଂହ ନା ପଡ଼ିଲେ ଆମର ଭିତରେ ଗୋଟେ ଭୟ ଜାଗ୍ରତ ହେଇଥାଏ। କିନ୍ତୁ ସର୍କସରେ ସିଂହ କ'ଣ କରୁଛି? ଚାବୁକ ମାଡ଼ ଖାଇ ବସୁଛି, ବସ୍ ବସିଲା, ଠିଆ ଠିଆ ହେଲା। ଶରୀରରେ ତାର ବହୁତ କେଶ ଥାଏ ନା, ଅଗ୍ନିକୁ ଦେଖିଲେ ଡରୁଥାଏ, କିନ୍ତୁ ସିଂହ ଗୋଟେ ଅଗ୍ନି ଭିତରେ ଲମ୍ଫ ପ୍ରଦାନ କରୁଛି। ଆମେ ଦେଖିଥିବା ସର୍କସରେ। ଯେହେତୁ ସିଂହକୁ ଜୟ କରାଯାଇଛି, ତ ସେମିତି ଆତ୍ମାକୁ ଯଦି ଆମେ ଜୟ କରିନେବା, ଆତ୍ମା ଯଦି ଆମ କଥାରେ ବସ୍ କହିଲେ ବସିଲା, ଉଠ କହିଲେ ଉଠିଲା ନା, କେବଳ ଭଗବାନ, ତ ସିଏ ହେଲା ଆମର ବନ୍ଧୁ। ଯଦି ସିଂହର କଥାରେ ଯଦି ଚାଲିବା, ତେବେ ସିଏ କ'ଣ କରିବ? ଆମକୁ ଭୟ ପ୍ରଦାନ କରିବ, ଆମର ଶତ୍ରୁ ହେଇଯିବ। ଉଦାହରଣ ସ୍ୱରୂପ ଆପଣ ଦେଖିବେ ଛୁରୀ। ଛୁରୀର କାମ କ'ଣ? ଆମେ କହିବା ଛୁରୀରେ ଅନ୍ୟର ଜୀବନ ନିଆଯାଉଛି, ଭୁସି ଦେଉଛନ୍ତି, ଚୋରମାନେ ଭୁସି ଦେଉଛନ୍ତି ପଇସା ଲୁଣ୍ଠନ କରିବା ପାଇଁ। କିନ୍ତୁ ସେଇ ଛୁରୀଟା ଯେତେବେଳେ ଜଣେ ଡକ୍ଟରଙ୍କ ହାତରେ ରହୁଛି, ସେ କ'ଣ କରୁଛନ୍ତି? ଅପରେସନ୍ କରି ମନୁଷ୍ୟକୁ ବଞ୍ଚେଇ ପାରୁଛନ୍ତି, ଜୀବନ ପ୍ରଦାନ କରୁଛନ୍ତି। ସେଇ ଛୁରୀ ହିଁ ମନୁଷ୍ୟର ଜୀବନ ବି ନେଇପାରେ, ସେଇ ଛୁରୀ ହିଁ ମନୁଷ୍ୟର ଜୀବନ ପ୍ରଦାନ ବି କରିପାରେ। କିନ୍ତୁ କଥା ହେଲା, ଛୁରୀ କାହା ହାତରେ ଅଛି, ଛୁରୀର ସ୍ଥାନ କ'ଣ? ଯେତେବେଳେ ପର୍ଯ୍ୟନ୍ତ ଅଗ୍ନିର ବିଷୟବସ୍ତୁ ଦିଆସିଲି ହୋଇ ରହିଛି, ଆମେ ତାକୁ ପକେଟରେ ଭର୍ତ୍ତି କରି ବୁଲୁଛୁ। କିନ୍ତୁ ସେଇ ଅଗ୍ନି ଯେତେବେଳେ ଏତେ ବଡ଼ ନିଆଁ ହୁଳା ହେଇଯିବ, ଆମେ ଦୌଡ଼ି ଦୌଡ଼ି ଉଠିବା ନାଇଁ। ତ ସେ ପ୍ରକାର ଇଏ ହେଉଛି ମନ, ଇଏ ହେଉଛି ମନୁଷ୍ୟର ଗୋଟିଏ ସାଧନ, ଗୋଟିଏ ଟୁଲ୍ସ। ବା ଯେମିତିକି ପନିକି ଗୋଟେ, ସ୍କ୍ରୁ ଡ୍ରାଇଭର ଗୋଟେ, ଛୁରୀ ଗୋଟେ, ଆଉ ସବୁ ଗୋଟେ ଗୋଟେ ଟୁଲ୍ସ। ଆ ଦ୍ୱାରା ଆମେ କାମ କରୁଛେ। ତାକୁ ଯେତେ ପର୍ଯ୍ୟନ୍ତ ଆମ ନିୟନ୍ତ୍ରଣ ରଖିବା, ସିଏ ଆମର ସାହାଯ୍ୟ କରିବ। ଯେତେବେଳେ ସେ ଆମର ନିୟନ୍ତ୍ରଣରୁ ବାହାର ହେଇଯିବ, ସେ ଆମକୁ ହିଁ ହତ୍ୟା କରିବ। ତେଣୁ ମନ ମଧ୍ୟ ଗୋଟିଏ ସାଧନ, ଯାହାକୁ ସଦା ସର୍ବଦା ନିୟନ୍ତ୍ରଣ ରଖିବା ଆବଶ୍ୟକ ଅଟେ। ଏବଂ ଏ ପ୍ରକାର ଯିଏ ନିୟନ୍ତ୍ରଣ ରଖିପାରିଛନ୍ତି ଯୋଗାରୂଢ଼ ବ୍ୟକ୍ତି, ସେମାନଙ୍କର ଲକ୍ଷଣ ହେଲା ସେମାନେ ମନ ଉପରେ ବିଜୟ କରିଥାନ୍ତି, ସେମାନେ ପରମାତ୍ମା ପ୍ରାପ୍ତ କରିଥାନ୍ତି, ଅନ୍ତରାତ୍ମା ଭିତରେ ଶାନ୍ତି ପ୍ରାପ୍ତ କରିଥାନ୍ତି, ଥଣ୍ଡା ଗରମ, ସୁଖ ଦୁଃଖ, ମାନ ଅପମାନ ଇତ୍ୟାଦିରେ ସମତ୍ୱ ଭାବ ରକ୍ଷା କରିଥାନ୍ତି। ପଥର ଗୋଡ଼ି ସୁନା ଏହାକୁ ସମାନ ଭାବରେ ଦେଖିଥାନ୍ତି, ଶତ୍ରୁ ମିତ୍ର ପ୍ରତି ସମାନ ବ୍ୟବହାର କରିଥାନ୍ତି। ବହୁତ ବଡ଼ କଷ୍ଟ, ଶତ୍ରୁ ଏବଂ ମିତ୍ର ପ୍ରତି ସମାନ ବ୍ୟବହାର କରିବା, ଅଧ୍ୟାତ୍ମରେ ସ୍ଥିର ରହିବା ଏବଂ ଜିତେନ୍ଦ୍ରିୟ, ସେମାନେ ଇନ୍ଦ୍ରିୟକୁ ବିଜୟ କରିଥାନ୍ତି ଏବଂ ଶାସ୍ତ୍ର ଜ୍ଞାନରେ ସଦାବେଳେ ସନ୍ତୁଷ୍ଟ ରହିଥାନ୍ତି। ବାହ୍ୟ ଜ୍ଞାନ ଅପେକ୍ଷା ଶାସ୍ତ୍ର ଜ୍ଞାନରେ ସେମାନେ ସନ୍ତୁଷ୍ଟ ରହିଥାନ୍ତି। ଏବଂ ଏହି ପ୍ରକାର ବ୍ୟକ୍ତି ସେମାନେ ଆସନ କୃଶ କିମ୍ବା ମୁଗଛାଲ, କୋମଳ କପଡ଼ା ୟାକୁ ବ୍ୟବହାର କରିଥାନ୍ତି। ଆସନ ବହୁତ ଉଚ୍ଚ ନୁହେଁ କି ନୀଚ ନୁହେଁ। ଆସନ ଯଦି ଉଚ୍ଚ ହେବ, ଆମ ଭିତରେ ଅସ୍ଥିରତା ଆସିବ ଏବଂ ନୀଚ ଯଦି ହେବ, ଆମର ଶକ୍ତି ଅପଚୟ ହେବ। ଶରୀର, ବେକ, ମୁଣ୍ଡ ଆକୁ ସରଳ ରେଖାରେ ରଖିଥାନ୍ତି, ଯାହାଦ୍ୱାରା କି ଆମର ସୁଷୁମ୍ନାକାଣ୍ଡ, ଇଡ଼ା, ପିଙ୍ଗଳା ଇଏ ସିଧା ରହିବ, ଯଦ୍ୱାରା ଆମର ନିଜସ୍ଥ ଶକ୍ତି ସେ ବ୍ରହ୍ମସ୍ଥ ହେବ, ଉପରକୁ ଗତି କରିପାରିବ। ଧ୍ୟାନ କରିବାର ଯେଉଁ ସ୍ଥାନ ସେ ସ୍ୱଚ୍ଛ, ପବିତ୍ର ଏବଂ ଏକାନ୍ତ। ଏକାନ୍ତ ଅଟେ, ଏକ ଅନ୍ତ, ଜଣେ ହିଁ ରହିବ, ଯାହାଦ୍ୱାରା କ'ଣ ହୁଏ ନା ସ୍ଥିରତା ବୃଦ୍ଧି ପ୍ରାପ୍ତ ହୋଇଥାଏ। ଧ୍ୟାନ କିପରି କରିବା ଦରକାର ନା ମନ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିବା, ଅଭୟ, କୌଣସି ଭିତରେ ଭୟ ନ ରଖି ଏବଂ ବ୍ରହ୍ମଚର୍ଯ୍ୟ ପାଳନ କରିବା। ଏବଂ ଯେଉଁମାନେ ଅଷ୍ଟାଙ୍ଗ ଯୋଗ ଅଭ୍ୟାସ କରିଥାନ୍ତି, ସେମାନେ ଭୋଜନ ଉପରେ ନିୟନ୍ତ୍ରଣ କରିଥାନ୍ତି। ଅଧିକ ଭୋଜନ ମନକୁ ଅସ୍ଥିର କରିଥାଏ ଏବଂ କମ୍ ଭୋଜନ ସ୍ୱାସ୍ଥ୍ୟକୁ ନଷ୍ଟ କରିଥାଏ। ଅଧିକ ଶୟନ ମନକୁ ନଷ୍ଟ କରିଥାଏ, କମ୍ ଶୟନ ସ୍ୱାସ୍ଥ୍ୟକୁ ନଷ୍ଟ କରିଥାଏ। ଅଧିକ ଭ୍ରମଣ ଶରୀରରେ କ୍ଳାନ୍ତି ଆଣିଥାଏ ଏବଂ କମ୍ ଭ୍ରମଣ ଶରୀରକୁ ନଷ୍ଟ କରିଥାଏ। ଅଧିକ କର୍ମ ସିଏ ବି ଶରୀରରେ କ୍ଳାନ୍ତି ଆଣିଥାଏ, ବିଚଳିତତା ଆଣିଥାଏ ଏବଂ କର୍ମ ନ କରିବା ତାହା ମଧ୍ୟ ଶରୀର ପାଇଁ କ୍ଷତି ହେଇଥାଏ ଏବଂ ମନ ପାଇଁ ମଧ୍ୟ କ୍ଷତି ହେଇଥାଏ। ଅର୍ଜୁନ, ଅଷ୍ଟାଙ୍ଗ ଯୋଗୀର ମନ ବାୟୁ ପ୍ରବାହିତ ନ ହେଉଥିବା ସ୍ଥାନରେ ଦୀପର ଶିଖା ଯେଉଁ ପ୍ରକାର ଭାବରେ ସ୍ଥିର ରହିଥାଏ, ସେଇ ପ୍ରକାର ଅଷ୍ଟାଙ୍ଗ ଯୋଗୀର ମନ ପରମାତ୍ମାଙ୍କ ନିକଟରେ ସ୍ଥିର ରହିଥାଏ। ଏବଂ ଏଇ ସମାଧି ଅବସ୍ଥାରେ ମନୁଷ୍ୟ ଅନ୍ତରାତ୍ମା ଭିତରେ ଅସୀମ ଦିବ୍ୟ ସୁଖ ଏବଂ ସମସ୍ତ ଦୁଃଖରୁ ମୁକ୍ତିର ଆନନ୍ଦକୁ ସେ ପ୍ରାପ୍ତ କରିଥାଏ। ସମାଧିସ୍ଥ ଅବସ୍ଥାରେ ସ୍ଥିର ହେବା ଯୋଗୀ ବ୍ରହ୍ମଭୂତ ହେଇଥାଏ, ଆତ୍ମରେ ସ୍ଥିର ରହିଥାଏ, ଆତ୍ମଦର୍ଶନ କରିଥାଏ ଏବଂ ତତ୍ପରେ ବ୍ରହ୍ମସ୍ପର୍ଶ କରିଥାଏ। ବ୍ରହ୍ମସ୍ପର୍ଶ କରିଥାଏ ଅର୍ଥାତ୍ ଆତ୍ମା ଭିତରେ ସେ ସମାହିତ ହୋଇଯାଇଥାଏ। ଏବଂ ଏହି ପ୍ରକାର ବ୍ୟକ୍ତି ଯିଏ ନିଜର ଆତ୍ମା ଭିତରେ ସମାହିତ ହେଇଯାଇଥାଏ, ସେ ବାହ୍ୟ ଜଗତରେ ତ ରହିଛି ନା, ତ ବାହ୍ୟ ଜଗତରେ ଲୋକ, ପଶୁ ପକ୍ଷୀ ସବୁ ରହିଛନ୍ତି, ସେମାନଙ୍କ ପ୍ରତି ତାର କର୍ତ୍ତବ୍ୟ କ'ଣ? ସେମାନଙ୍କୁ କ'ଣ କେଉଁ ଦୃଷ୍ଟିରେ ସେ ଦେଖୁଥାଏ? ଆମେ ପଢ଼ିଥିଲେ ଯେ ଆମେ ପଣ୍ଡିତା ସମଦର୍ଶିନା, ପଣ୍ଡିତମାନେ କ'ଣ କରିଥାନ୍ତି? ସମସ୍ତଙ୍କୁ ସମାନ ଦୃଷ୍ଟି ଦେଖିଥାନ୍ତି। ମୁଁ ଆତ୍ମା ଏବଂ ସମସ୍ତଙ୍କ ଭିତରେ ଆତ୍ମା। ଏଠି ଆଉ ଗୋଟିଏ ପଦ ରହିଲା ଯେ ସମସ୍ତେ ଆତ୍ମା, ସମସ୍ତଙ୍କ ଠାରେ ପରମାତ୍ମା ଏବଂ ପରମାତ୍ମାଙ୍କ ଠାରେ ସମସ୍ତେ। ସମସ୍ତେ ହେଉଛନ୍ତି ଆତ୍ମା ଏବଂ ସମସ୍ତଙ୍କ ଭିତରେ ସେମାନେ ପରମାତ୍ମାଙ୍କୁ ଦର୍ଶନ କରିଥାନ୍ତି ଏବଂ ସମସ୍ତେ ପରମାତ୍ମାଙ୍କର ସେମାନେ ଭାବନା କରି ସମଦର୍ଶୀ ହେଇଥାନ୍ତି, ସମତା ପ୍ରାପ୍ତ କରିଥାନ୍ତି, ଯୋଗ ପ୍ରାପ୍ତି କରିଥାନ୍ତି, ଈର୍ଷା ଦ୍ୱେଷରୁ ମୁକ୍ତ ହେଇପାରିଥାନ୍ତି। ତ ଏ ବିଷୟ ଯେତେବେଳେ ଶୁଣୁଛନ୍ତି ଭଗବାନ, ଏତେ କହିସାରିଲା ପରେ ଅର୍ଜୁନ କହୁଛନ୍ତି, ପ୍ରଭୁ, ଆପଣ ଯାହା କହିଲେ ମୁଁ ସବୁ ଶୁଣିଲି। ଯୋୟଂ ଯୋଗସ୍ତ୍ୱୟା ପ୍ରୋକ୍ତଃ ସାମ୍ୟେନ ମଧୁସୂଦନ ଏତସ୍ୟାହଂ ନ ପଶ୍ୟାମି ଚଞ୍ଚଳତ୍ୱାତ୍ ସ୍ଥିତିଂ ସ୍ଥିରାମ୍। ଅର୍ଜୁନ କହିଲେ, ହେ ମଧୁସୂଦନ, ଆପଣ ଯେଉଁ ଯୋଗ ପ୍ରଣାଳୀ ବିଷୟରେ ଯାହା ସବୁ ବର୍ଣ୍ଣନା କଲେ ମୁଁ ସବୁ ଶୁଣିଲି, କିନ୍ତୁ ଇଏ ମୋ ପାଇଁ ଟିକେ ଅସାଧ୍ୟ ବୋଧ ହେଉଛି, ଅଲଭ୍ୟ ବୋଧ ହେଉଛି। ଆକୁ ତ ଲାଭ କରିପାରିବି ନାହିଁ ମୋତେ ଲାଗୁଛି, ଆକୁ ତ ମୁଁ ସାଧନ କରିପାରିବି ନାହିଁ, ମୁଁ ଆକୁ ପୂର୍ଣ୍ଣ କରିପାରିବି ନାହିଁ ଲାଗୁଛି। କାରଣ ଆପଣ ତ ସବୁ କଥାରେ ମନ ମନ କହିଲେ, ମୋ ମନଟା ତ ବଡ଼ ଅସ୍ଥିର ଅଟେ, ମୋ ମନଟା ବଡ଼ ଅସ୍ଥିର ଅଟେ। ଯେଉଁ ଅର୍ଜୁନ ସ୍ଥିରଯୁକ୍ତ ମନ ହୋଇ ଦ୍ରୌପଦୀଙ୍କୁ ବିଜୟ କରିଥିଲେ, ଦ୍ରୋଣର ମନକୁ ଜିତି ପାରିଥିଲେ, ଗୁରୁଙ୍କର ମନକୁ ଜିତି ପାରିଥିଲେ, ଶିବଙ୍କୁ ଜିତି ପାରିଥିଲେ, ଶିବଙ୍କୁ ଜିତି ପାରିଥିଲେ, ସେଇ ପ୍ରକାର ଅର୍ଜୁନ ସେ କହୁଛନ୍ତି ଯେ ମୋର ମନଟାକୁ ସ୍ଥିର କରିବାଟା କଷ୍ଟ ଟିକେ ହେଉଛି। ତ ଭଗବାନ କ'ଣ କହୁଛନ୍ତି? ହଁ, ତ ଅର୍ଜୁନ ଆହୁରି ଗୋଟେ ବିଷୟକୁ ଆଗକୁ ଯାଉଛନ୍ତି। ଚଞ୍ଚଳ ହିଁ ମନ କୃଷ୍ଣ ପ୍ରମାଥି ବଳମ ଦୃଢ଼ ତସ୍ୟାହଂ ନିଗ୍ରହଂ ମନ୍ୟେ ବାୟୁରିବ ସୁଦୁଷ୍କରମ। କାହିଁକି ମୋର ଅସାଧ୍ୟ ମନେ ହେଉଛି? କାହିଁକି ଏ ଯୋଗ ଅଲଭ୍ୟ ମନେ ହେଉଛି? ହେ କୃଷ୍ଣ, ଏ ମନଟା ହେଉଛି ଅତ୍ୟନ୍ତ ଅଶାନ୍ତ, ବିକ୍ଷିପ୍ତ ଏବଂ ବଳବାନ, ଜିଦଖୋର। ବୁଝେଇଲେ ବି ବୁଝିବନି, ଏ ମନ ଭିତରେ କୋମଳତା ନାହିଁ, ବୁଝେଇଲେ ବି ବୁଝିବନି, ଜିଦଖୋର, ଇଏ ବହୁତ ବଳବାନ। ତେଣୁ ଯେହେତୁ ମୋର କହିବା ଠାରୁ ସେ ଅଧିକ ବଳବାନ, ତେଣୁ ସେ ମୋ କଥାକୁ ସମ୍ମାନ ଦେବନି। ବିକ୍ଷୁବ୍ଧ, ସଦାବେଳେ ପ୍ରତ୍ୟୁତ୍ତର। ବିକ୍ଷୁବ୍ଧ ବ୍ୟକ୍ତି ସାଙ୍ଗେ ସାଙ୍ଗେ ପ୍ରତ୍ୟୁତ୍ତର ଦେବ, ଚିନ୍ତା ନ କରି ପ୍ରତ୍ୟୁତ୍ତର ଦେବ। ଏବଂ ଅଶାନ୍ତ, ଯାହା ବି କହିଲେ, କେତେଜଣ ଅଛନ୍ତି ଦେଖିଥିବେ, ଯାହା ବି କହିଲେ ସେମାନେ ଶାନ୍ତ ହେବେନି, ନେଗେଟିଭିଟି। ମନଟା ସେଇ ପ୍ରକାର ଗୁଣ ଯୋଗୁଁ।
ମନକୁ ଆପଣ ଯାହା ବି କହିବେ, କହିବେ ରେ ବାବାରେ, ତୁ ବସି ଭଗବାନଙ୍କର ନାମ ଜପ କର। ସେ କହିବ, ଭଗବାନଙ୍କ ନାମ ଜପ କରିବା ପାଇଁ ତ ସକାଳ ସନ୍ଧ୍ୟା ସମୟ ଅଛି, ଏ କ୍ରିକେଟ ମ୍ୟାଚଟା କ'ଣ କାଲିକି ଆଉ ହେବ? କାଲିକି ତ ଆପଣ ଚାହିଁଲେ 16 ମାଳଟା 32 ମାଳା କରିପାରିବେ, କ୍ରିକେଟ ମ୍ୟାଚଟା ହେବନି। ମନ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେବ। ଇଏ ହେଉଛି ମନ। ମନ ତାକୁ ଯେତେ ବୁଝିଲେ, ଆରେ ବାବା IPL ଆଉ ଦେଖିପାରିବୁନି, ଏଇଟା ବହୁତ ବଡ଼ IPL, ଦେଖ ପ୍ରଧାନମନ୍ତ୍ରୀ ଆସିଛନ୍ତି, ମୁଖ୍ୟମନ୍ତ୍ରୀ ଆସିଛନ୍ତି ସବୁ IPL ଦେଖିବା ପାଇଁ, ତାଙ୍କେ ସମୟ କାଢ଼ିକିରି ଆସିପାରୁଛନ୍ତି, ଟିକେ ଦେଖିଦେ। ଏମିତି ଆର ମୁଁ ଉଦାହରଣ ଦେଉଛି। ଏଇ ପ୍ରକାର ମନ, ଏଇ ପ୍ରକାର, ଏବଂ ଶେଷକୁ ଆପଣଙ୍କୁ ସେଇ ଟିଭି ପାଖରେ ନେଇ ବସେଇଦେବ ସେ ମନ ଜିତକ, ଏବଂ ବହୁତ ବଡ଼ ବଳବାନ ମନ। ମନର ଏଇ ସ୍ଥିତି ରହିଛି। ଅର୍ଜୁନ କହୁଛନ୍ତି, ପ୍ରଭୁ ଆପଣ ଯଦି କହିବେ ମୋ ପାଖରେ ବାଣ ଅଛି, ଗୋଟେ ବାଣ ଯେତେବେଳେ ନିକ୍ଷେପ କରିବି, ଯେତେ ବଡ଼ ତୋଫାନ ଅଛି ସବୁ ତୋଫାନ ବନ୍ଦ ହେଇଯିବ, ତୋଫାନ ବନ୍ଦ ହେଇଯିବ, ଅଗ୍ନି ବନ୍ଦ ହେଇଯିବ, ଜଳକୁ ରୋକିବାର ମୋର ଶକ୍ତି ଅଛି, ଆପଣ ସେଟା କୁହନ୍ତୁ ରଖିଦେବି, ଏ ମନଟାକୁ ତ ରୋକିବା ପାଇଁ ମୋ ପାଖରେ ଶକ୍ତି ନାହିଁ। ତ ଭଗବାନ କହୁଛନ୍ତି, ଅର୍ଜୁନ, ଅସଂଶୟଂ ମହାବାହୋ ମନ ଦୁର୍ନିଗ୍ରହଂ ଚଳಂ ଅଭ୍ୟାସେନ ତ କୌନ୍ତେୟ ବୈରାଗ୍ୟେନ ଚ ତୁ ଗୁହ୍ୟତେ। ଅର୍ଜୁନ, ତୁମେ ଯାହା କହୁଛ ମୁଁ ସେଥିରେ ସହମତ। ଭଗବାନ କହୁନାହାନ୍ତି ନାଇଁ ନାଇଁ ଅର୍ଜୁନ ତମେ ଭୁଲ କହୁଛ। ଭଗବାନ କହୁଛନ୍ତି ନା ନା, ତୁମେ ଯାହା କହୁଛ ଅର୍ଜୁନ ମୁଁ ସେଥିରେ ସହମତ। ଏ ମନଟାକୁ ସ୍ଥିର କରିବାଟା ଏତେ ସହଜ ନାହିଁ, ବହୁତ କଷ୍ଟ, କିନ୍ତୁ ଅର୍ଜୁନ ଇଏ ଆବଶ୍ୟକ ଅଟେ, ଇଏ ଆବଶ୍ୟକ ଅଟେ। ଏବଂ ଯାହା ଆବଶ୍ୟକ କଷ୍ଟ ହେଲେ ମଧ୍ୟ ତ କରିବାକୁ ପଡ଼ିବ ନା, କଷ୍ଟ ହେଲେ ମଧ୍ୟ କରିବାକୁ ପଡ଼ିବ। ତ କେମିତି କରିପାରିବା ନା ଅଭ୍ୟାସ ଏବଂ ବୈରାଗ୍ୟରେ। ଅଭ୍ୟାସ ଏବଂ ବୈରାଗ୍ୟରେ। ଛୋଟ ପିଲାକୁ କହିବ ଚା ସ୍କୁଲ ଯିବା, କାନ୍ଦିବ, ବୋଲେ ନା ବିଦ୍ୟାଳୟକୁ ଯିବି ନାହିଁ, ନା ପଢ଼ିବି ନାହିଁ। ତାକୁ ଖେଳେଇବାକୁ ଦିଅ, ବୁଲିବାକୁ ଦିଅ। ଆଜିକାଲି ତ ଆଗେ ତ 5-6 ବର୍ଷର ପିଲାମାନେ ଯାଉଥିଲେ, ହଁ ନାହିଁ ହଁ ନାହିଁ ହେଉଥିଲେ। ଏବେ ତ 3 ବର୍ଷର ପିଲାଙ୍କୁ ପୁରା ବାଡ଼େଇ ବାଡ଼େଇ ତ ଘରୁ ବାହାର, ପାଠ ପଢ଼ିବୁ, ପାଠ ଖାଲି ପଢ଼ିବୁ, ଚାଲ। କେତେ କଷ୍ଟ। ଯେତେବେଳେ ସେ ବୁଝିଯାଏ ପାଠ ପଢ଼ିବାକୁ, ଦଶମ କ୍ଲାସ୍ ଏକାଦଶ ହେଇଯାଇଥାଏ, ସେତେବେଳେ କହିବ ନାଇଁ ନାଇଁ 2 ଦିନ ଚାଲ ମାମୁଁ ଘରକୁ ବୁଲି ଯାଇ ଆସିବା, ପାଠ ସ୍କୁଲ ଯିବା। ନାଇଁ ନାଇଁ, ମୋ ସ୍କୁଲ ବନ୍ଦ ହଉ, ଛୁଟି ହେଲେ ଯେଉଁ ଅଛି ଶନିବାର ରବିବାର ଛୁଟି, ସେଇ ସମୟରେ ଯିବା, ଏବେ ଯିବା। ତ ଅଭ୍ୟାସ। ତ ସେମିତି ମନକୁ ସଂଯତ କରିବାର ଅଭ୍ୟାସ ଆବଶ୍ୟକ। ଏବଂ ଅଭ୍ୟାସ କେଉଁ ପ୍ରକାର ହେବା ଦରକାର ନା ବୈରାଗ୍ୟଯୁକ୍ତ ହେବା ଦରକାର। କାହିଁକି? ଆପଣ ଗୋଟିଏ ବିଷୟକୁ ଅଭ୍ୟାସ କରୁଛନ୍ତି, ସେଟା ଯଦି କାରଣଯୁକ୍ତ ଥିବ ଯେ ମୋ ମନଟାକୁ ସ୍ଥିର କରିବା ଆବଶ୍ୟକ ଅଟେ, ଯେହେତୁ ପରୀକ୍ଷାଟା ଅଛି, 15 ତାରିଖରେ ପରୀକ୍ଷା ଅଛି, ଆଜି 5 ନା 6 ତାରିଖ ହେଇଗଲାଣି, ଟିକେ ମନଟାକୁ ସ୍ଥିର କରିବାକୁ ପଡ଼ିବ, ଯାହାହେଲେ ବି ପାଠ ପଢ଼ିକିରି ପରୀକ୍ଷାଟା ପାସ୍ ହେବାର ଅଛି, ଯେମିତି ହେଲେ ମନଟାକୁ ସ୍ଥିର କରିବାର ଅଛି। ଅଭ୍ୟାସ କଲେ ସ୍ଥିର କରିବା। ଯେମିତି ପରୀକ୍ଷାଟା ସରିଛି, ଆପଣ ଆଉ ମନକୁ ଟାଣିପାରିବେ? ଆପଣ ଆଉ ମନକୁ ସ୍ଥିର କରିପାରିବେ ନାହିଁ। କାହିଁକିନା ଆପଣଙ୍କ ପାଖରେ ବୈରାଗ୍ୟ ନାହିଁ, କାମନା ରହିଛି, ଆବଶ୍ୟକତା ରହିଛି। ତେଣୁ ଆବଶ୍ୟକତା ପୂରଣ, କାମନା ପୂରଣରେ ଅସ୍ଥିର ଆରମ୍ଭ ହେଇଗଲା। ଯଦି ବୈରାଗ୍ୟ ରହିବ, ମନକୁ ସ୍ଥିର କରିବାର ଇଏ ଯଥାର୍ଥତା ରହିଛି, ଇଏ ପରମାତ୍ମାଙ୍କର ପ୍ରାପ୍ତିର ଆବଶ୍ୟକତା ରହିଛି, ଇଏ ପରମାତ୍ମାଙ୍କର ସହିତ ଏକାକାର ହେବାର ଆବଶ୍ୟକତା ରହିଛି। ସମ୍ପର୍କକୁ ଛିନ୍ନ କରି, ଭୌତିକତାକୁ ଛିନ୍ନ କରିବାର ବୈରାଗ୍ୟତା ଅଭ୍ୟାସ କରିବା ଦ୍ୱାରା ଆପଣ ଉତ୍ତମ ସ୍ଥାନକୁ ପହଞ୍ଚି ପାରିବେ।
କିନ୍ତୁ ସେଇ ସ୍ଥାନକୁ ଚିରସ୍ଥାୟୀ କରିବା ପାଇଁ ଆପଣଙ୍କୁ ବୈରାଗ୍ୟତାର ଆବଶ୍ୟକ ହେଇଥାଏ। ଆପଣଙ୍କୁ ବୈରାଗ୍ୟତାର ଆବଶ୍ୟକତା ହେଇଥାଏ। ଅର୍ଜୁନ କହିଲେ, ପ୍ରଭୁ, ଯେକୌଣସି ଯଦି ଅଭ୍ୟାସ କଥା କହୁଛନ୍ତି ଆପଣ, ଯେକୌଣସି ଯୋଗ ହେଉ ଯାହା ହେଉ ଅଭ୍ୟାସ କରୁଛନ୍ତି, ତ ଅଭ୍ୟାସର ଦୁଇଟା ସ୍ଥିତି ରହିଥାଏ। ଆପଣ ଅଭ୍ୟାସରେ ସଫଳ ବି ହେଇପାରନ୍ତି, ବିଫଳ ବି ହେଇଥାଏ। ଯଦି ମେଘ ପୁରା ଗୋଟେ ବଡ଼, ବହୁତ ବଡ଼ ମେଘ ଗୋଟେ ଯାଉଛି, ସୂର୍ଯ୍ୟଙ୍କର କିରଣ ତାକୁ କିଛି କରିପାରିବନି। କିନ୍ତୁ ଗୋଟେ ମେଘ ଯଦି ସେ ବଡ଼ ମେଘ ଭିତରୁ ଗୋଟେ ଛୋଟ ମେଘ ଯଦି ଅଲଗା ହେଇଯିବ, ସୂର୍ଯ୍ୟଙ୍କର ଉତ୍ତାପରେ ସେ ପୁରା ଏକଦମ ମାନେ ଧ୍ୱସ୍ତ ବିଧ୍ୱସ୍ତ ହେଇଯିବ, ପୁରା ବାଷ୍ପ ହେଇଯିବ। ତ ଅର୍ଜୁନ କହୁଛନ୍ତି, ଯଦି ଏବେ ଅଭ୍ୟାସ କଲା ପରି ଏ ଖଣ୍ଡିତ ମେଘ ସୂର୍ଯ୍ୟଙ୍କର ଯେମିତି ତେଜରେ ଶୁଖିଯାଏ, ସେମିତି ଶୁଖିଯିବନି ତ ମଣିଷ? ଅଭ୍ୟାସ ହିଁ କରୁଥିବ କିନ୍ତୁ କିଛି ପ୍ରାପ୍ତ ହେବ ନାହିଁ, ତାହାର ଜୀବନଟା ନଷ୍ଟ ହେଇଯିବନି ତ? ତ ଭଗବାନ କହୁଛନ୍ତି, ନା ନା ଅର୍ଜୁନ, ଆଧ୍ୟାତ୍ମିକ ପଥରେ ଯେଉଁମାନେ ଅଗ୍ରଗତି କରିଥାନ୍ତି ସେମାନଙ୍କର କୌଣସି ବିଷୟ ନଷ୍ଟ ହୁଏ ନାହିଁ। ଭୌତିକ ଜଗତ ସହିତ ଯାହା ସବୁ ଜଡ଼ିତ ଏସବୁ ନଷ୍ଟ। ଭୌତିକ ଜଗତ ସହିତ ତୁମେ ଯେତେ ସାର୍ଟିଫିକେଟ୍ ଦେଇଛ, ତୁମର ସହିତ ସେ ସାର୍ଟିଫିକେଟ୍ ତୁମର ଯିବା ପୂର୍ବରୁ ସେ ସାର୍ଟିଫିକେଟ୍ ନଷ୍ଟ ହେଇଯାଇଥିବ। କିନ୍ତୁ ଆଧ୍ୟାତ୍ମିକତାରେ ତୁମେ ସାର୍ଟିଫିକେଟ୍ ଯେଉଁ ପ୍ରାପ୍ତ କରିଛ, ଭଗବାନଙ୍କ ସହିତ ଯେତିକି ତୁମେ ଯୋଡ଼ି ହେଇଛ, ତାହା କେବେ ବି ନଷ୍ଟ ହୁଏନି। ତାହା ଏଇ ଲୋକରେ ଥିବ, ପରଲୋକରେ ମଧ୍ୟ ରହିବ। ଏବଂ ଯେଉଁମାନେ ଯୋଗୀ, ଯେଉଁମାନେ ଭଗବାନଙ୍କ ସହିତ ଯୋଗ ରଖିଥାନ୍ତି, ସେମାନେ ମୃତ୍ୟୁ ପରେ ଉଚ୍ଚତମ ସ୍ଥିତିକୁ, ଉଚ୍ଚ ସ୍ଥିତିକୁ ଗତି କରିଥାନ୍ତି। ପୁଣି ପୃଥିବୀ ପୃଷ୍ଠରେ ଜନ୍ମ ନେଲେ ମଧ୍ୟ ମାନେ ଧାର୍ମିକ ବାତାବରଣ ଭିତରେ ଏବଂ ସମୃଦ୍ଧ ପରିବାରରେ। ସମୃଦ୍ଧର ଅର୍ଥ କେବଳ ଆର୍ଥିକ ସମୃଦ୍ଧ ନୁହେଁ, ଆର୍ଥିକ ସମୃଦ୍ଧ ନୁହେଁ, ଆଧ୍ୟାତ୍ମିକ ସମୃଦ୍ଧ। ଯେଉଁଠି ଆଧ୍ୟାତ୍ମିକ ବାତାବରଣ ଅଛି, ଯେଉଁ ଗୃହରେ ଆଧ୍ୟାତ୍ମିକ ବାତାବରଣ ଅଛି, ବାସ୍ତବରେ ସିଏ ହେଉଛି ସମୃଦ୍ଧ। ଆଜିକାଲି ଆମେ ତାକୁ ଅଲଗା କରିଦେଲେଣି, ଜାଗାରେ ଧନ ଅଛି ସିଏ ସମୃଦ୍ଧ, ତାକୁ ସମୃଦ୍ଧ ବୋଲି ବିବେଚନା କରୁ। ବାସ୍ତବରେ ଯେଉଁ ପରିବାରରେ ଆଧ୍ୟାତ୍ମିକତା ରହିଛି ସେ ପରିବାର ସମୃଦ୍ଧ ଅଟେ। ଆପଣ ଦେଖିଥିବେ କେତେ ପରିବାର, ଆପଣ ସେ ପରିବାରକୁ ଯିବେ, ଶାନ୍ତି ଅନୁଭବ କରିବେ। ପରିବାରର ଯେଉଁ ପରିବେଶ, ପରିବାରର କଥାବାର୍ତ୍ତା, ପରିବାରର ଯେଉଁ ଏକ ପରିବେଶ, ମାନେ ଯେଉଁ ଆପଣ ଅନୁଭବ କରିଥିବେ, କେବେ ପରିବାରକୁ ଯିବେ ଆପଣ ଦେଖିବେ, ଆପଣଙ୍କୁ ଶାନ୍ତି ଲାଗିବନି। ତ ବାସ୍ତବରେ ସମୃଦ୍ଧ ଯେଉଁ ପରିବାରର ସୁଖ ଶାନ୍ତି ଆଧ୍ୟାତ୍ମିକତା ପରିପୂର୍ଣ୍ଣ ହୋଇ ରହିଛି, ତ ସେଇ ପ୍ରକାର ପରିବାରରେ ଜନ୍ମ ନେଇଥାନ୍ତି। ଏବଂ ଯେଉଁମାନେ ଦୀର୍ଘ ଦିନ ଧରି ସାଧନା କରିଥାନ୍ତି, ଉଚ୍ଚ ସାଧନାର ଉଚ୍ଚ ସ୍ତରକୁ ଗତି କରିଥାନ୍ତି, ସେମାନେ ଦିବ୍ୟ ଜ୍ଞାନ ସମୃଦ୍ଧ, ଯେଉଁଠାରେ ଦିବ୍ୟ ଜ୍ଞାନ ପ୍ରାପ୍ତିର, ଯେମିତିକି ମହର୍ଷିମାନେ, ଋଷିମାନେ, ସେମାନଙ୍କର ସଂସ୍ପର୍ଶରେ ଆସିଥାନ୍ତି। ତ ଆମର ଆଧ୍ୟାତ୍ମିକ କର୍ତ୍ତବ୍ୟ, ଆମର ଆଧ୍ୟାତ୍ମିକ ପ୍ରଗତି ଆମକୁ ଆମର ଜନ୍ମର ସ୍ଥାନ ବି ପ୍ରଦାନ କରିଥାଏ। ଆମେ କହୁଛୁ ଯେ ମୁଁ କାହିଁକି ପ୍ରଭୁ ମୋତେ ଗରିବରେ କଲେ, ମୋତେ କାହିଁକି ଧନୀ କଲେ, ମୋତେ କାହିଁକି ଏୟା କଲେ, ମୋତେ କାହିଁକି ସେୟା କଲେ। ଭଗବାନ କହୁଛନ୍ତି, ଇଏ ମୁଁ କରିନି, ଇଏ ତୁ ନିଜେ ହିଁ ଆଣିଛୁ, ଇଏ ତୋର ସାର୍ଟିଫିକେଟ, ଇଏ ତୋର ସାର୍ଟିଫିକେଟ, ତୁ ନିଜେ ଆଣିଛୁ। ତପସ୍ୱୀଭ୍ୟୋ ଅଧିକୋ ୟୋଗୀ ଜ୍ଞାନୀଭ୍ୟୋ ଅପି ମତୋଧିକ କର୍ମୀଭ୍ୟଶ୍ଚାଧିକ ୟୋଗୀ ତସ୍ମାଦ୍ ୟୋଗୀ ଭବାର୍ଜୁନ। ଅର୍ଜୁନ, ଜଣେ ଯୋଗୀ, ଜଣେ ଯୋଗୀ ଯିଏ ସମତ୍ୱ ଭାବ ସୃଷ୍ଟି କରିଥାଏ, ଈର୍ଷା ଦ୍ୱେଷ ଏସବୁଥିରୁ ମୁକ୍ତି ରହିଥାଏ। ଭଗବତ ପ୍ରକ୍ରିୟାରେ ସଦା ସର୍ବଦା ନିଜକୁ ନିୟୋଜିତ କରିଥାଏ। କର୍ମ ଫଳରେ ଆସକ୍ତି ନ ରଖିଥାଏ। ଇଏ ତପସ୍ୱୀଙ୍କ ଠାରୁ ବି ଶ୍ରେଷ୍ଠ ଅଟେ। ଜଣେ ତପସ୍ୟାରେ ଅଛି, କିନ୍ତୁ ମନ ଭିତରେ ଦ୍ୱେଷ ଅଛି ଯେ ମୁଁ ତାର ନଷ୍ଟ କରିବି, ସେ କେଉଁ ପ୍ରକାର ତପସ୍ୟା, କେଉଁ ପ୍ରକାର ତପସ୍ୱୀ? ତାଠାରୁ ସଂସାର ଜୀବନରେ ରହି ସମସ୍ତଙ୍କ ପ୍ରତି ସମଭାବ ରଖିବା, ଈର୍ଷା ଦ୍ୱେଷରୁ ମୁକ୍ତ ହୋଇ ଭଗବତ ନାମରେ ନିଜକୁ ନିୟୋଜିତ ରଖିବା ଶ୍ରେଷ୍ଠ ନୁହେଁ? ଜଣେ ଜ୍ଞାନୀ ଭଗବତ ଜ୍ଞାନକୁ ପ୍ରାପ୍ତ କରିଛି ବୋଲି କହିଥାଏ, କିନ୍ତୁ ତାକୁ କେବେ ପ୍ରୟୋଗ ବି କରେ ନାହିଁ। ଭଗବତ ଗୀତା ବିଷୟରେ ବହୁତ ବଢ଼ିଆ କହୁଛି, ବହୁତ ଭଲ କହୁଛି, ବହୁତ ଭଲ, କିନ୍ତୁ ସିଏ ଭଗବତ ଗୀତାକୁ କେବେ ହେଲେ ଜୀବନରେ ପାଥେୟ କରିନଥାଏ। ତାହାଠାରୁ ଭଗବତ ଗୀତା ବିଷୟରେ ନ କହିପାରି ଭଗବତ ଗୀତାକୁ ପାଥେୟ କରିଥିବା ବ୍ୟକ୍ତି କ'ଣ ଉତ୍ତମ ନୁହେଁ? ତେଣୁ ହେ ଅର୍ଜୁନ, ତୁମେ ଜଣେ ଯୋଗୀ ହୁଅ, ଈର୍ଷା ଦ୍ୱେଷ ବିଷମତାରୁ ମୁକ୍ତ ହୁଅ, ଭଗବତ ଚେତନାରେ ସଦା ସର୍ବଦା ସ୍ଥିର ହୁଅ। ସିଏ ହିଁ ପ୍ରକୃତ ସନ୍ନ୍ୟାସୀ, ସିଏ ହିଁ ପ୍ରକୃତ ସନ୍ନ୍ୟାସୀ। ଇଏ ମୋର ପିତାମହ, ମୁଁ ୟା ସହିତ ଯୁଦ୍ଧ କରିବି ନାହିଁ। ଯଦି ଶତ୍ରୁ ହେଇଥାନ୍ତା ଯୁଦ୍ଧ କରିବି, ଯୁଦ୍ଧ କରିଥାନ୍ତେ, କିନ୍ତୁ ପିତାମହ ତ ଶତ୍ରୁ ଉପରେ ଛିଡ଼ା ହେଇଛନ୍ତି। ତୁମର କର୍ତ୍ତବ୍ୟ ଶତ୍ରୁ ସହିତ ଯୁଦ୍ଧ କରିବା। ତୁମର କ୍ଷତ୍ରିୟ କର୍ମ ହେଲା ଶତ୍ରୁ ସହିତ ଯୁଦ୍ଧ କରିବା, ଅଧର୍ମ ସହିତ ଯୁଦ୍ଧ କରିବା। ସେ ଚିନ୍ତା କରି ନାହିଁ ଅଧର୍ମରେ ମୋର ପିତାମହ ଅଛି କି ଆଉ କିଏ ଅଛି। କ୍ଷତ୍ରିୟର ଧର୍ମ ହେଲା ଧର୍ମ ନିମନ୍ତେ ଯୁଦ୍ଧ କରିବା। ତୁମେ ସେୟା କର, ତୁମେ ଯୋଗୀ ହେଇଯାଅ, ଈର୍ଷା ଦ୍ୱେଷ ମମତ୍ୱ ଭାବରୁ ମୁକ୍ତ ହେଇଯାଅ। ଅର୍ଜୁନ କେବଳ ଯୋଗୀ ନୁହେଁ, ଯୋଗିନାମପି ସର୍ବେଷାं ମଦ୍ଗତେନ ଅନ୍ତରାତ୍ମନା ଶ୍ରଦ୍ଧାବାନ ଭଜତେ ୟୋ ମାଂ ସ ମେ ଯୁକ୍ତ ତମୋ ମତଃ। ଯୋଗିନାମ ଅପି ସର୍ବେଷାं, ଏତି ଯେତେ ଯୋଗୀ ଅଛନ୍ତି ଏ ସମସ୍ତ ଯୋଗୀମାନଙ୍କ ଭିତରେ, ସର୍ବେଷାଂ ସମସ୍ତ ଯୋଗୀମାନଙ୍କ ଭିତରେ ମଦ୍ଗତେନା ଅନ୍ତରାତ୍ମନା, ଯିଏ ଅନ୍ତରାତ୍ମାରେ ମଦ୍ଗତେ ମତେ ପ୍ରାପ୍ତ କରିଥାଏ, ଅନ୍ତରାତ୍ମାରେ ମତେ ସ୍ମରଣ କରୁଥାଏ, ଅନ୍ତରାତ୍ମାରେ ମତେ ଦେଖୁଥାଏ, ଶ୍ରଦ୍ଧାବାନ ଭଜତେ ୟୋ ମାଂ, ସେଇ ପ୍ରକାର ଶ୍ରଦ୍ଧାବାନ ବ୍ୟକ୍ତି ସଦା ସର୍ବଦା ମୋର ସ୍ମରଣ କରୁଥାଏ, ମୋର ନାମ କୀର୍ତ୍ତନ କରୁଥାଏ, ମୋର ନାମ ଜପ କରୁଥାଏ, ମୋର ରୂପରେ ଆନନ୍ଦ ପ୍ରାପ୍ତ କରୁଥାଏ, ମୋର ପ୍ରସାଦରେ ସେ ଆନନ୍ଦ ପ୍ରାପ୍ତ କରୁଥାଏ, ମୋତେ ଦର୍ଶନରେ ସେ ଆନନ୍ଦ ପ୍ରାପ୍ତ କରୁଥାଏ, ମୋତେ ସ୍ପର୍ଶନରେ, ମୋର ସେବାରେ ସେ ଆନନ୍ଦ ପ୍ରାପ୍ତ କରୁଥାଏ। ଅର୍ଜୁନ, ସ ମେ ଯୁକ୍ତତମ ମତଃ। ଅର୍ଜୁନ, ଇଏ ହେଉଛି ସର୍ବଶ୍ରେଷ୍ଠ, ଇଏ ମୋର କଥା ଅଟେ, ମୋର ମତ ଅଟେ। ଇଏ ହେଉଛି ସର୍ବଶ୍ରେଷ୍ଠ। ଯଦି ପ୍ରକୃତ ଯୋଗୀ ଦେଖିବା, ନାରଦ ପ୍ରତି ସମୟରେ ଭଗବାନଙ୍କର ନାମ, ପ୍ରତି ସମୟରେ ଭକ୍ତି ଯୋଗର ପ୍ରବକ୍ତା, ନବଧା ଭକ୍ତି, ନବଧା ଭକ୍ତି ଇଏ ନାରଦଙ୍କର ରଚନା। ତ ନବଧା ଭକ୍ତି ଜଣେ ଭକ୍ତକୁ ନିଶ୍ଚିତ ରୂପେ ଏଠାରେ ଆସ୍ୱାଦନ କରିବା ଆବଶ୍ୟକ। ତ ପ୍ରକୃତ ଯୋଗୀ ନାରଦ, ଯିଏକି ପ୍ରତି ସମୟରେ ଭଗବାନଙ୍କ ନିକଟରେ ନିଜର ମନକୁ ରଖିଥାଏ, ସନ୍ନିବିଷ୍ଟ କେବଳ ଭଗବାନ, ଏବଂ ତାହା ମଧ୍ୟ ଶ୍ରଦ୍ଧାର ସହିତ। ଅର୍ଜୁନ, ତୁମେ ସେହି ପ୍ରକାର ଯୋଗୀ ହୁଅ, ଯୋଗୀ ହୁଅ ଏବଂ ସେହି ପ୍ରକାର ଯୋଗୀ ହୁଅ।